ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି କ୍ରିସ୍ପି କଲରା ଚିପ୍ସ। ମୋ ଭିଡ଼ିଓରେ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ। ଏବେ ଆସନ୍ତୁ ବନେଇବା କଲରା ଚିପ୍ସ। ଦେଖନ୍ତୁ, ମୁଁ ଏଇଠି ଦେଶୀ କଲରା ନେଇଛି, ପୁରା ଫ୍ରେଶ୍ ଫ୍ରେଶ୍ ଦେଶୀ କଲରା ନେଇଛି। ୟାକୁ ମୁଁ ଧୋଇକିନା ନେଇଛି। ଏବେ କ'ଣ କରିବା, ୟାକୁ ଆମେ ରିଙ୍ଗ ଟାଇପ୍ର କାଟିଦେବା, ଗୋଲ ଗୋଲ କାଟିକିନା ରଖିଦେବା। ମୁଁ ଏବେ କଲରାକୁ କାଟିକିନା ଆପଣ ଦେଖାଉଛି। ଆଉ କାଟିକିନା ରଖିଥିଲେ ସେ କଲରାରେ କ'ଣ କରିବା, ଏବେ ହଳଦୀ ହାଫ୍ ଚାମଚ ହଳଦୀ, ସ୍ୱାଦ ଅନୁସାରେ ଲୁଣ, ଆଉ କିଛି ଲଙ୍କା ଗୁଣ୍ଡ ଦେଇଦେବା। ବାସ୍, ଆମେ କ'ଣ କରିବା, ସେଥିରେ ଲୁଣ ହଳଦୀ ଦେଇ ଦେଇଥିଲେ। ଏବେ କ'ଣ କରିବା, ବେସନ ଦେବା, ଗୋଟେ ଚାମଚ ବେସନ, 1.5 ଚାମଚ ବେସନ ଦେଇଦେବା। ତାପରେ ଗୋଟେ ଚାମଚ ଦେବା କର୍ଣ୍ଣଫ୍ଲାୱାର, 4 ଚାମଚ ଦେବା ଆମେ କ'ଣ ଚାଉଳ ଚୁନା ବା ଚାଉଳ ଗୁଣ୍ଡ। କ୍ରିସ୍ପିନେସ୍ ପାଇଁ ଆମେ 4 ଚାମଚ ଚାଉଳ ଚୁନା ଦେବା। ବାସ୍, ଏବେ ଆମେ କ'ଣ କରିବା, ୟାକୁ ମିକ୍ସ କରିବା। ଏଇଠି ଆମେ କ'ଣ କରିବା, ଟିକେ ଫୁଡ଼୍ କଲର୍ ଦେବା। ଆପଣ ଯଦି ଚାହିଁବେ ଦେବେ, ଯଦି ନ ଚାହିଁବେ ନ ଦେଇପାରନ୍ତି, କିନ୍ତୁ ମୁଁ ଟିକେ ଫୁଡ଼୍ କଲର୍ ଦେଉଛି। ଆଉ ଯଦି ଆପଣ ଚାହିଁବେ ତାହେଲେ ୟା ଦେହରେ ଧଳା ରାଶି ବି ପକାଇ ପାରିବେ। ଦେଖ, ଏବେ ଆମେ ୟାକୁ ମିକ୍ସ କରିବା। ପାଣି ଦେବାନି, ଲୁଣ ଦେଇଛେ ନା, କଲରାରୁ ପାଣି ବାହାରିବ। ଏବେ ଖାଲି ଆମେ ଏମିତି ମିକ୍ସ କରିବା। ଦେଖନ୍ତୁ, ଶୁଖିଲା ଅଛି ଭାବିକିନା ଆପଣ ପାଣି ଦେବେନି, କାହିଁକିନା ଯେହେତୁ କଲରାରେ ଲୁଣ ପଡ଼ିଛି, ୟା ଦେହରୁ ପାଣି ବାହାରିବ। ୟାକୁ ଆମେ କିଛି ସମୟ ଏମିତି ଛାଡ଼ିଦେବା। ଆମର କଲରା ମ୍ୟାରିନେଟ୍ ହେଇଯାଇଛି। ଏବେ କ'ଣ କରିବା, ତାକୁ ତେଲ ଗରମ କରିନା ଛାଣିବା। ଆଉ କଡ଼େଇ ତାତିଗଲାଣି। ଏବେ ଆମେ କ'ଣ କରିବା, ସେଥିରେ ତେଲ ଢାଳିଦେବା। ଦେଖ, କଡ଼େଇ ତାତିଗଲାଣି। ଏବେ କ'ଣ କରିବା, ଆମେ ଗୋଟେ ପକେଇକିନା ଟ୍ରାଏଲ୍ କରିବା। ଏବେ ଆମେ ସବୁ ଯାକ ପକେଇବା। ଆଉ ଏମିତି ଗୋଟେ ଗୋଟେ ପକେଇବା, ଏକାଠି ପକାଇଲେ ଲାଗିଯିବ। ଆମେ ତାକୁ ଏବେ କ'ଣ କରିବା, ଟିକେ ନଉଟେଇ ଦେବା। ଦେଖନ୍ତୁ, ଆମର କଲରା ଚିପ୍ସ ବର୍ତ୍ତମାନ ହେଇଗଲାଣି। ୟାକୁ ଆମେ କ'ଣ କରିବା, ଏବେ ବାହାର କରିଦେବା। ସେଇଭଳି ଆଉ ସବୁ ଯାକ ଏମିତି ପକେଇବା। ଆଉ ଦେଖନ୍ତୁ କେଉଁ ଭଳିଆ ଆବାଜ ହେଉଛି, ପୁରା କ୍ରିସ୍ପି। ସେଇଭଳିଆ ଆମେ ଆଉ କଲରା ପକେଇବା।
ଏବେ ଦେଖ, ଆମର କଲରା ହେଇଗଲାଣି। ଏବେ କ'ଣ କରିବା, ବାହାର କରିଦେବା। ବାହାର କଲେ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା କଲରା ଚିପ୍ସ। ଦେଖ କେମିତି ଆବାଜ ହେଉଛି, କ୍ରିସ୍ପିନେସ୍ ଦେଖାଉଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।